ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଛାତକୁ ଆସିଛି, କାହିଁକିନା ଟିକେ ପୋଦିନା ପତ୍ର ନେବି। ଆଉ କାହିଁକିନା ମୁଁ ଯେ ଜୁସ୍ ପିଇବି ନା, ଗ୍ରୀନ୍ ଜୁସ୍, ପୋଦିନା ପତ୍ର ନାହିଁ, ସରିଯାଇଛି। ତ ଛାତକୁ ଟିକେ ଆସିଛି। ଓହୋ, ଏତେ ସୁନ୍ଦର ଖରା ନା, ପୁରା ମାନେ ତାଜା ଲାଗୁଛି ଆସିଲା ବେଳକୁ, ବହୁତ ବଢ଼ିଆ ଲାଗୁଛି। ତ ପୋଦିନା ପତ୍ର ଟିକେ ନେବା। କେତିକି ଫୁଲ ଫୁଟିଛି ଦେଖନ୍ତୁ, କେତିକି ଦେଖନ୍ତୁ, ଫୁଲ ପୁରା ଏକବାର ଭର୍ତ୍ତି। ଛୋଟ ଗଛଟେ ପୁରା ଫୁଲ ଭର୍ତ୍ତି। ଆଜି ମନ୍ଦାର ଫୁଲ ଆଉ ଫୁଟିନି। ତ ଏଇଟା ହେଉଛି ମେନ୍ ରାସ୍ତା, ମାନେ ଏପଟେ ଷ୍ଟେସନକୁ ଏ ରାସ୍ତା। ତ ଚାଲନ୍ତୁ ନବା ଏବେ ପୋଦିନା ପତ୍ର। ଏତେ ସୁନ୍ଦର ଲାଗୁଛି ନା ଛାତର, ଖରାଟା ଏତେ ବଢ଼ିଆ ପଡ଼ୁଛି। ଏଇଠି ଦେଖନ୍ତୁ ବରକୁଳି, ବରକୁଳି ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ଦେଖା ହଉଛି ନା କେଜାଣି, ଖରା ଏତେ ପଡ଼ୁଛି ମୁଁ ଜାଣିପାରୁନି। ତ ଏଇଠି ପୋଦିନା ପତ୍ର ନେବା। ଆଉ କ'ଣ ହେଇଛି? ଆଉ ଡାଳିମ୍ବ ଯାହା ଖାଲି ଫୁଲ, କେତେ ଗୁଡ଼ାକ ଡାଳିମ୍ବ ଧରିଲାଣି। ଆମେ ସବୁ ଭୋଗ ଏକା ଦେଇ ଦେଇ। ଏଠି ଗେଣ୍ଡୁ ନୂଆ ନୂଆ ଫୁଟୁଛି ଏବେ। ମେନ୍ ଆମେ ପଳେଇ ଯାଉଛେ ନା, 15-20 ଦିନକୁ ଥରେ ଯେ ପଳେଇ ଯାଉଛେ ନା, ବଢ଼ିଆ ଲାଗୁଛି ଏବେ। ମାନେ 12ଟା ବାଜିଲାଣି, ଏବେ ଉପରକୁ ମୁଁ ଆସିଛି। ଆଉ ଯିବା ପରେ ଯାଇକି ଲଞ୍ଚ ବନେଇବି। ଆଉ ଲୁଗା ବି ଶୁଖୁଛି, ଲୁଗା ବି ଏକାଥରେ ଟେକିକି ନେଇଯିବି। ତ ଚାଲନ୍ତୁ ମୁଁ ଟିକେ ଏଠି ପୋଦିନା ପତ୍ର କାଟିନିଏ, ତାପରେ ଆପଣଙ୍କୁ ଉପରକୁ ନେଇକି ଯିବି, ଉପରେ ଛାତ ଦେଖେଇବି ଆଉ କ'ଣ କ'ଣ ହେଲାଣି ସବୁ। ଏଠି ପୋଦିନାଟା କାଟି ନେବା। ତ ଏଇଠି କାଟିନେଲି, ଆଉ ଲୁଗାଟା ଉଠେଇ ଦିଏ, ତାପରେ ଆପଣଙ୍କ ସାଙ୍ଗରେ। ତ ସାଙ୍ଗମାନେ, ଉପର ଛାତରେ କିଛି ହେଇନି, ଲଗା ଯାହା ହେଇଛି ନା କିଛି ହେଇନି, ତ ସେଇଥିପାଇଁ ପଳେଇ ଆସିଲି। ଆଉ ଛାତକୁ ମୁଁ ଏଇଥିପାଇଁ ଆସୁନି, କାହିଁକି ନା ଆସିଲା ମାନେ ନା ପେଟ, ଅଣ୍ଟା ଆଉ ଡାହାଣ ସାଇଡ଼୍ ଗୋଡ଼ ଯେମିତିକା ଯେଉଁ ପେନ୍ ମୋର ଥିଲା ନା ମୂଳଠୁ, ମାନେ 17-18 ବର୍ଷ ହେଇଗଲାଣି, ସେଇ ପେନ୍ ଆରମ୍ଭ ହେଇଯିବ। ଆଉ ତା ସାଙ୍ଗରେ ପୁଣି ହାର୍ନିଆର ପେନ୍ ବି ରହିଛି। ତ ଛାତକୁ ଯେ ଉଠି ଆସିଲି ନା, ପେନ୍ ବହୁତ ଜୋର ହେଉଛି, ତ ଟିକେ ମୁଁ ବସି ଯାଇଛି। ଆଉ ବସିକି ଏଇଠି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ଟିକେ ପେନ୍ କମିଲା ପରେ ତଳକୁ ଯିବି। ଆଉ ଝିଅ ପାଟି କରୁଥିଲା, କହିଲା ମାମା ବିଲକୁଲ ବି ଯାଉନି, ପେନ୍ ହେବ ଏବେ। ତା କଥା ନ ମାନିକି, ମାନେ ମେନ୍ କଥା ତଳେ ନା ପୁରା ଗ୍ରାଉଣ୍ଡ ଫ୍ଲୋରରେ ଆମେ ରହିଛୁ, ତ ବିଲକୁଲ ଖରା ଏତିକି ଟିକେ ବି ସେଠିକି ଯାଉନି। ତ ବହୁତ ମାନେ ଏତେ ଥଣ୍ଡା ଲାଗୁଛି, ମୁଁ ପାଦରେ ଏକା ସବୁବେଳେ ଦିନ ରାତି ମାନେ ସକ୍ସ ଲଗେଇକି ରହୁଛି। ଆଉ ନହେଲେ ନା ମାନେ ସେ ମାର୍ବଲ ନା ତାପରେ ଚାଲି ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ତ ଟିକେ ସକାଳୁ ମୁଁ ଆଜି କହିଲିଣି ଯେ ମୁଁ ଛାତକୁ ଯିବି, ମାନେ ହଜବେଣ୍ଡ ଲୁଗା ଶୁଖେଇ ଦେଇ ଯାଇଥିଲେ, ମୁଁ କହିଲି ଯେ ମୁଁ ଯିବି ଛାତରୁ ଲୁଗା ନେଇ ଆସିବି ଆଉ ଟିକେ ବସିବା, ଖରା ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗିବ। ଝିଅ ମନା କରୁଥିଲା ବିଲକୁଲ ଯାଉନି, ମୋର ପଢ଼ା ସରୁ ମୁଁ ଯାଇକି ଲୁଗା ଆଣିବି, ପୋଦିନା ପତ୍ର ନେଇ ଆସିବି, ସବୁ ନେଇ ଆସିବି। ତାର ଏଇଟା 12th, ମାନେ ଏକରେ ତ ମୋର ଯେ ବାରମ୍ବାର ଯିବା ଆସିବାରୁ ତାର ଏଠି ମାନେ 5-6 ବର୍ଷ ହେଇଗଲାଣି, ଛୁଆର ପାଠପଢ଼ା ପୁରା ଡିଷ୍ଟର୍ବ ହେଉଛି ତାର। ତ ପୁଣି ତ ଆମେ ପୁଣି ଆଜି ବାହାରି ଯିବୁ। ତ କାଲି ସେଇଥିପାଇଁ କିଛି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକିନା କାଲି ବହୁତ ପେନ୍ ହେଉଥିଲା, ମାନେ ଏତେ ପେନ୍ ଯେ ମାନେ କଥା କହିବାକୁ ବି ମୋର ମାନେ ତାକତ ନଥିଲା। ତ ଆଜି ଟିକେ କମିଛି, କାଲିକା ଅପେକ୍ଷା ଆଜି ବହୁତ କମିଯାଇଛି। ତଥାପି ସେଇଥିପାଇଁ ଝିଅ କହୁଥିଲା ମୁଁ ଯିବି ପଢ଼ା ସରିଲା ପରେ ଇଏ କରିବି। ମୁଁ କହିଲି ନା, ମୁଁ ଟିକେ ଖାଲି ଆସେ ଉପରୁ, କାହିଁକିନା ଟିକେ ଖରା ଦରକାର ମୋ ପାଇଁ ବି, ବିଲକୁଲ ଖରା ହେଉନି। ଆଉ ତାପରେ ମାନେ ଫୋର୍ଥ ଫ୍ଲୋରକୁ ଉଠିକି ଆସିବା ବେଳକୁ ନା ପେନ୍ ଏତେ ହେଉଛି ଆପଣ ଭାବି ପାରିବେନି।
ମାନେ ସେ ପେନ୍ଟା ମାନେ ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ ମୋର କିଛି ବି ହୁଏନି। 17-18 ବର୍ଷ ହେଇଗଲାଣି ନା, ଟିକେ ବେଶୀ ସମୟ ଠିଆ ହେଲେ କି ବେଶୀ ଚାଲିଲେ, ସିଢ଼ି ଚଢ଼ିକି ଆସିଲେ, ମାନେ ମୂଳଠୁ ସେଇଟା ରହିଛି ମୋର 17-18 ବର୍ଷ ହେଲାଣି। ମାନେ ଯେତେବେଳେ ଝିଅ ଥିଲା ନା, ମୋର 5 ମନ୍ଥସ୍ ଥିଲା, ମାନେ ପେଟରେ ଥିଲା, ଥରେ ଛାତରୁ, ଶାଶୁଘର ପାଖରେ ଛାତରେ, ଆମର ସବୁ ଘର ଭିତରେ ନା ଆମେ ସ୍ଲିପର୍ ୟୁଜ୍ କରୁ, ତ ମୁଁ ଛାତକୁ ଚାଲି ଯାଇଥିଲି ସେଇ ଲୁଗା ଆଣିବା ପାଇଁ। ସେ ଶାଢ଼ୀ କ'ଣ ହେଲା ନା, ଗୋଟେ ଶାଢ଼ୀ ମୋର ସ୍ଲିପରରେ ଛନ୍ଦିଗଲା, ଗୁଡ଼େଇଗଲା। ତ ମାନେ 12ଟା, 11ଟା 12ଟା ବୋଧେ ପାହାଚରୁ ମୁଁ ପୁରା ଖସିକି ପଡ଼ିଥିଲି। ମାନେ ଯାହା ହଉ ଭଗବାନଙ୍କ ଦୟାରୁ କିଛି ମାନେ ଅଘଟଣ ହେଇନଥିଲା, କିନ୍ତୁ ସେଇ ପେନ୍ଟା ବୋଧେ ପରକୁ ପରକୁ ତାପରେ ବାହାରିଲା। ଆଉ 17-18 ବର୍ଷ ହେଲାଣି ସେଇ ପେନ୍ ରହିଛି। ମାନେ ଏମିତିକା ଦିନ ସାରା ପେନ୍ ହେଉଥାଏ, କାହିଁକିନା କାମ ଦାମ ତ ମୋର ସବୁବେଳେ ଚାଲିଥାଏ ନା, ପେନ୍ ହେଉଥାଏ। ତ ଏବେ ପୁଣି ହାର୍ନିଆ ପାଇଁ ନା ବହୁତ ପେନ୍ ହେଉଛି। ମାନେ ସେ କଷ୍ଟଟା ନା କାହାକୁ ଦେଖେଇ ବି ହେବନି, କିନ୍ତୁ କ'ଣ କରିବି? ମାନେ ମୋର ଏମିତି ବି ଭାଗ୍ୟ ନା ମୋର ମାନେ କେମୋ ସରୁଛି ନା ମୋର ସର୍ଜରୀ ହେଇପାରୁଛି। ହୁଏତ ହାର୍ନିଆଟା ବାହାରିଗଲେ କିଛି ମାତ୍ରାରେ କମିଯିବ ପେନ୍ଟା, କିନ୍ତୁ ଏଇ ଯେ ବସ୍ରେ ବାରମ୍ବାର ଯିବା ଆସିବା ନା, ମାନେ ଭାବି ପାରିବେନି। ବସ୍ରେ ବସିଥିବି, ଝିଅ ହଟହଟରେ ବ୍ୟାଗ୍ ଦେଇଥାଏ, ବସ୍ରେ ବସିବି, ପେଟରେ ଥରେ ଅଣ୍ଟାରେ ଥରେ ଦେଉଥାଏ। ମାନେ ଏତେ ପେନ୍ ହୁଏ ବସ୍ରେ, ମାନେ ଯେଉଁଠିକି ବି ଯିବା ଆସିବା କି ଅଟୋରେ ଯିବା ଆସିବା ବହୁତ କଷ୍ଟ। ସେଇଥିପାଇଁ ମୁଁ ଆଉ ଘରୁ କେଉଁଠିକି ବାହାରୁନି ବି। ସବୁବେଳେ ଦେଖୁଥିବେ ମୁଁ ଘର ଭିତରେ, ଭୁବନେଶ୍ୱର ଗଲେ ବି ସେଇଠି ନଣନ୍ଦ ଘର ଭିତରେ ସେମାନେ ଡାକନ୍ତି, ନଣନ୍ଦ ଡାକେ, ଭାଉଜ ଯିବ କେଠି, ଚାଲ ବୁଲିକି ଆସିବା। ମାନେ ମୋର ଏଇ ପେନ୍କୁ ଧରିକିନା କିଛି ଏନ୍ଜୟ ମୁଁ କରିପାରୁନି। ଦେହଟା ସିନା ଭଲ ରହିଲେ, ଭିତରୁ ସିନା କଷ୍ଟଟା କମିଲେ ମୁଁ ଗୋଟେ କେଉଁଠି ହସିବି କି ଖୁସି ହେବି କି ଏନ୍ଜୟ କରିବି। ତେଣୁ ସବୁବେଳେ ନଣନ୍ଦ ରାଗେ, ଭାଉଜ ଚାଲ କେଉଁଠିକି ବୁଲିକି ଆସିବ ଚାଲ। ଏଠି ବି ଫୋନ୍ କରିକି କୁହେ, ଭାଉଜ ଯାଅ ଟିକେ ମୁଭି ଦେଖିକି ଆସ, ବାହାରକୁ ବାହାର। କେଉଁଠିକି ଯିବି ଏ ପେନ୍କୁ ଧରିକି? ତେଣୁ ଯେଉଁଠିକି ବି ଗଲେ ବହୁତ କଷ୍ଟ ହେଉଛି ଦେହ ହାତ, ତେଣୁ ସବୁବେଳେ ଘର ଭିତରେ। ଆଉ ସେଇଥିପାଇଁ ମୁଁ ଜାଣିପାରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନଥିବ। ବୋର୍ ଯିଏ ବି ହେଲେ, ମୁଁ ବି ହେଲେ, ଯଦି ବାରମ୍ବାର ଗୋଟେ ଲୋକକୁ ଦେଖିବି ଗୋଟିଏ ଜାଗାରେ ବସିକି ଭିଡ଼ିଓ କରୁଛି ନା, ମୋତେ ବି ଭଲ ଲାଗିବନି ବୋଧେ। ତେଣୁ ଏଇଥିପାଇଁ ଆପଣମାନଙ୍କୁ ଭଲ ଲାଗୁ କି ନ ଲାଗୁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। କିଛି ତ ଲୋକ ଦେଖିବେ, ସମସ୍ତେ ଦେଖନ୍ତୁ ନ ଦେଖନ୍ତୁ, ଯାହା ଯେତିକି ବି ଦେଖୁଛନ୍ତି, ହୁଏତ କିଛିଟା ଯେତିକି ମୁଁ କହୁଛି କ୍ୟାନ୍ସର ବିଷୟରେ ହୁଏତ ସେମାନେ ଜାଣିବେ କି ଶୁଣିବେ ଆଉ ସେତିକି ଆଲର୍ଟ ରହିବେ। ତ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଏମିତିକା ଆଜି ଯାଉଛୁ, ଆଜି ଆଉ କିଛି ବେଶୀ କିଛି ରାନ୍ଧୁନି, ଆଉ ତ ସାଧା ସିଧା ଯାହା ଟିକେ କରିଦେଉଛି, କରିଦେବି ଗଲେ କରିଦେଇକି ଇଏ କରିବା। ତାପରେ ଆଜି ଆମର ମାନେ ଲାଇନ୍ ବି ନାହିଁ, ସକାଳଠୁ 8ଟା ପାଖରୁ କାଟି ଯାଇ, ମାନେ କାଟି ଦେଇଛନ୍ତି, 5ଟା ବେଳକୁ ଯାଇକି ଆସିବ। ଆଉ ତ ଆଜି ଏମିତିକା ବ୍ଲଡ଼ ଘରୁ ଆସିକି ନେଇଗଲେ। ମୁଁ ଯେତେବେଳେ ବି ଯାଏ ଭୁବନେଶ୍ୱର, ସେଇଦିନ କରିଦେଇକି ଯାଏ ବ୍ଲଡ଼ ଟେଷ୍ଟଟା। ଯେମିତିକା ମୁଁ କହିଥିଲି, ମାନେ ଏଠି ଯେତିକି ପଡ଼ିବ ତାର ଡବଲ ଭୁବନେଶ୍ୱରରେ କି ଆହୁରି ବେଶୀ ଅଧିକା, ଡବଲଠୁ ଅଧିକା। ତ ସେଇଥିପାଇଁ ସେ ଜଣେ ଅଛନ୍ତି, ମାନେ ହଜବେଣ୍ଡଙ୍କର ସାଙ୍ଗ, ସିଏ ତାଙ୍କ ପିଲାକୁ ପଠେଇ ଦିଅନ୍ତି, ସିଏ ଆସିକି ଏଇଠୁ ନେଇଯାଆନ୍ତି ଆଉ ବ୍ଲଡ଼ର ରିପୋର୍ଟ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତି, ବ୍ଲଡ଼ ଟେଷ୍ଟର ରିପୋର୍ଟଟା। ତ ଆମେ ଡକ୍ଟରଙ୍କୁ ଦେଖେଇଲା ପରେ କେମୋ ନେଇ। ତ ଚାଲନ୍ତୁ, ପୁଣି ଦେଖାହେବ ଭୁବନେଶ୍ୱରରେ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଜଲି କୁକମେଟ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ମୋର ଫେସବୁକ୍ ପେଜ୍ର ନାମ ହେଉଛି ଜଲି କୁକମେଟ୍, ମୋର ଇନଷ୍ଟାଗ୍ରାମ ID ନାମ ହେଉଛି ଜଲି କୁକମେଟ୍। ତ ପ୍ଲିଜ୍ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନିଅନ୍ତୁ ଆଉ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନିହାତି ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ ଦେଖିଲେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଯେତିକି ସବୁ ଦେଶୀ ଖାଦ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ସମସ୍ତେ ରାନ୍ଧୁଛନ୍ତି, ମୁଁ ମନା କରୁନି ଯେ ଆପଣମାନେ ଜାଣିନାହାନ୍ତି, ତଥାପି ମୁଁ କେଉଁ ଟାଇପ୍ର ମୋର ରାନ୍ଧେ ଆଉ ମୋର ଲାଇଫଷ୍ଟାଇଲ୍ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ବହୁତ ଜଣ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ମୋତେ ବହୁତ ଭଲ ପାଇବା ଦିଅନ୍ତି, ମୋ ଭିଡ଼ିଓକୁ ସେୟାର କରନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟ ମାନେ ମନେ କରୁଛି ଯେ ମୋ ଭିଡ଼ିଓକୁ ଆପଣମାନେ ଏତେ ଲାଇକ୍ କରୁଛନ୍ତି।
ସେୟାର କରୁଛନ୍ତି, ବହୁତ ଭାଇ ଭଉଣୀ ସେୟାର କରୁଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ବି ନୂଆ ଥିବେ, ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ୟୁଟ୍ୟୁବରେ ଜଲି କୁକମେଟ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କଲେ ନା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ କିଏ, କେଉଁଠି ରହେ, ମୋର କାହିଁକି ଏମିତିକା ଅବସ୍ଥା, ଆପଣମାନେ ସବୁ ଜାଣିପାରିବେ। ଆଉ ବହୁତ ଜଣ ଭଉଣୀ ମୋତେ, ଯେଉଁମାନେ ବୋଧେ ନୂଆ ନୂଆ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ୁଛନ୍ତି, ସେମାନେ ମୋତେ ବହୁତ ଥର କମେଣ୍ଟରେ ଲେଖନ୍ତି, ଦିଦି ଆପଣଙ୍କୁ କେଉଁ କ୍ୟାନ୍ସର, ଦିଦି ଆପଣଙ୍କ ମଥାରେ ଚୁଟି କାହିଁକି ନାହିଁ, ଦିଦି ଆପଣ କେଉଁଠି ରହନ୍ତି, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ। ତେଣୁ ଯଦି ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିବେ ନା, ତ ଆପଣଙ୍କୁ ସବୁ ପୁରୁଣା ନୂଆର ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ ଏ ଭଉଣୀ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସେତିକି ଭଲ ପାଇବା ଦେଉଥାନ୍ତୁ ସବୁଦିନ ପାଇଁ, ଭଉଣୀକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ନା ଦିନେ ନା ଦିନେ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ନା ମୋତେ କ୍ୟାନ୍ସର ପାଖରୁ ମୁକ୍ତ କରେଇବ। ତ ଚାଲନ୍ତୁ, ଆଉ ସମସ୍ତେ ମୋ ସାଙ୍ଗରେ ପ୍ରମିସ୍ କରନ୍ତୁ ଯେ ନିଜ ପ୍ରତି ଆଲର୍ଟ ରହିବେ, ନିଜକୁ ଧ୍ୟାନ ଦେବେ, ନିଜର କେୟାର ନେବେ। ଯେଉଁ କଷ୍ଟ ଆଜି ନେଗ୍ଲେକ୍ଟ କରିକି ନିଜକୁ ମୁଁ ଭୋଗୁଛି, ଯେମିତିକା ଆପଣମାନେ ସେମିତିକା କଷ୍ଟରେ କେବେ ବି ନ ପଡ଼ନ୍ତୁ। ତ ସେଥିପାଇଁ ନା ଆଗରୁ ସବୁବେଳେ ସଚେତନ ରହିବାକୁ ପଡ଼ିବ ଯେ କ'ଣ ଜିନିଷ ଆମେ ଖାଇଲେ ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଅଛି, କେଉଁ ଜିନିଷ ଆମେ ଖାଇଲେ ଆମେ କ୍ୟାନ୍ସର ଭଳିଆ ରୋଗ ଆମ ପାଖକୁ ଆସିପାରିବ ନାହିଁ। ଆଉ ଆପଣ ବି ଖାଆନ୍ତୁ ସେମିତିକା, ଆଉ ଆପଣଙ୍କ ପରିବାରକୁ ଦିଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ଆଉ ଆଜି ଯଦି ଆମେ ନିଜ ପ୍ରତି ଆଲର୍ଟ ନ ରହିବା, ଆମ ପିଲା ଛୁଆଙ୍କ ପ୍ରତି ଆଲର୍ଟ ନ ରହିବା ନା, ତ ଯେଉଁ କଷ୍ଟ ଆମେ ଭୋଗୁଛେ ସେଇ କଷ୍ଟ ହୁଏତ ଆମର ନେକ୍ସଟ ଜେନେରେସନ୍ ବି ଭୋଗିବେ। ତେଣୁ ଏବେଠୁ ଆଲର୍ଟ ରୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆମକୁ ପ୍ରତ୍ୟେକ ଦିନ କ'ଣ ଖାଇବାକୁ ହେବ, କ'ଣ ପିଇବାକୁ ହେବ। ମୁଁ ଏଠି ପ୍ରାୟ ମାସେ ପାଖାପାଖି ହେବ ରାଇସ୍ ଖାଉନି, ରୁଟି ଖାଉନି। ଆଉ ମୁଁ କ'ଣ ଖାଉଛି, କେମିତି ବଞ୍ଚିଛି, ମୁଁ ନ ଖାଇଲେ ତ କେହି ବଞ୍ଚିବେନି ନା। ମୁଁ କ'ଣ ଖାଉଛି, କେମିତି ବଞ୍ଚିଛି, କ'ଣ କେମିତି ମୋ ଲାଇଫ୍ରେ ମୁଁ ମେଣ୍ଟେନ୍ କରିକି ଚାଲିଛି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ନା, ଯଦି ଏତେ ପର୍ଯ୍ୟନ୍ତ ମୋ ପେଜ୍କୁ ଫଲୋ କରିନଥିବେ, ତ ପ୍ଲିଜ୍, ମୋ ପେଜ୍ର ନାମ ହେଉଛି ଜଲି କୁକମେଟ୍। ମୁଁ ଏଇଥିପାଇଁ ଜଲି କୁକମେଟ୍ ଦେଇଛି, ଯେଉଁଥିପାଇଁ ମୋତେ ବହୁତ ଜଣ ବି ଭଉଣୀମାନେ ସଜେସନ୍ ଦିଅନ୍ତି, ଦିଦି ଆମେ କିଛି ଗୋଟେ ଖୋଜିଲା ବେଳକୁ ନା ଆପଣଙ୍କ ପାଖରେ, ଆପଣଙ୍କ ଚ୍ୟାନେଲରେ ପାଉନେ, ଯେ ଆପଣ ଏମିତିକା କିଛି କ୍ୟାନ୍ସର ଏଡ଼୍ କରିକି ଆପଣଙ୍କର ଦିଅନ୍ତୁ ଚ୍ୟାନେଲ୍ ନାଁଟା। ତ ମୁଁ ମୂଳଠୁ ଜଲି କୁକମେଟ୍ ରଖିଛି, ମୋତେ ବି ସେଇଟା ଜଣା ନାହିଁ କେମିତି କ'ଣ ଚେଞ୍ଜ ହେବ, ସେଇଟା ତ ମୁଁ ଜାଣେନି। ଆଉ ତାପରେ ମୋତେ ଜଲି କୁକମେଟ୍ ହିସାବରେ ବହୁତ ଜଣ ଜାଣି ସାରିଲେଣି। ଆଉ ମୁଁ ଯଦି ଏବେ କିଛି ଚେଞ୍ଜ କରିକି ଦେବି ନା, ହୁଏତ କିଛି ପ୍ରୋବ୍ଲେମ୍ ହେବ କି କ'ଣ, ମୁଁ ସେଇଟା ଜାଣିନି। ଆଉ ମୋତେ ଗାଇଡ଼୍ କରିବା ପାଇଁ ବି କେହି ନାହାନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏବେ ଭିଡ଼ିଓ କରୁଛି, ତଳକୁ ଯିବି, ତଳକୁ ଯାଇକି ମୁଁ ପୁଣି ଲଞ୍ଚ ବନେଇବି, ପୁଣି ଭିଡ଼ିଓକୁ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ଛାଡ଼ିବି, ପୁଣି ଖାଇବାର ରିଲ୍ସ ବି ଆପଣଙ୍କ ସାଙ୍ଗରେ ସେୟାର କରେ। ତ ସବୁ ଜିନିଷ ମୋତେ ଏକା କରିବାକୁ ପଡ଼ୁଛି। ତେଣୁ ବହୁତ ଜିନିଷ ମୁଁ ଜାଣିନଥିଲି, ଆସ୍ତେ ଆସ୍ତେ କରୁ କରୁ ବହୁତ କିଛି ଜିନିଷ ଏବେ ଜାଣିଲିଣି, ନିଜେ ସବୁ କରୁଛି। ଆଗରୁ ନା ପିଲାମାନଙ୍କୁ କହୁଥିଲି, କିନ୍ତୁ ଏବେ ସେମାନଙ୍କର ବିନା ହେଲ୍ପରେ ମୁଁ ସବୁକିଛି କରୁଛି। ଆଉ ବହୁତ ପ୍ରୋବ୍ଲେମ୍, ଯେଉଁମାନେ ବି ଭିଡ଼ିଓ ବନାଉଥିବେ ନା, ସେମାନେ ଜାଣିଥିବେ ଯେ ଗୋଟେ ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ, ପୁଣି ତାକୁ ଏଡ଼ିଟିଂ କରିବା କେତେ କଷ୍ଟ, କେତେ ଟାଇମ୍ ଦରକାର। କଷ୍ଟ ମାନେ କ'ଣ, ତା ପାଇଁ ଟାଇମ୍ ଦରକାର। ତା ଭିତରେ ମୁଁ ମୋ ଫ୍ୟାମିଲି କଥା ବୁଝେ, ମୋ ନିଜର କେୟାର ନିଏ, ନିଜେ କ'ଣ ଖାଇବି ପିଇବି, ପିଲାମାନେ କ'ଣ ଖାଇବେ, ହଜବେଣ୍ଡ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା, ଫ୍ୟାମିଲି କଥା ବୁଝିଲା ପରେ ମୁଁ ଏସବୁ ଜିନିଷ କରେ। ତା ଭିତରେ ମୁଁ ବ୍ରେକଫାଷ୍ଟର ରିଲ୍ସ ଛାଡ଼େ, ଲଞ୍ଚର ରିଲ୍ସ ଛାଡ଼େ, ଭିଡ଼ିଓ ବନାଏ, ଭିଡ଼ିଓ ପୋଷ୍ଟ କରେ। ତ ବହୁତ ଟାଇମ୍ ଦରକାର। ତ ସେଇଥିରେ ମୁଁ ଏନଗେଜ୍ ରହୁଛି। ହୁଏତ ମୋ ମନଟା ସେଇଥିପାଇଁ ସବୁବେଳେ, ମାନେ ମୁଁ ସବୁବେଳେ ନା ମାଇଣ୍ଡ ଫ୍ରେଶ୍ ମୋର ଥାଏ। ଆଉ ତା ସାଙ୍ଗରେ କେମିତିକା ଆମେ ସବୁ କାମ ଭିତରେ ହେଲ୍ଦି ରହିବା, ହେଲ୍ଦି ଖାଇବା, ଆଉ ପିଲାମାନଙ୍କୁ ଖୁଆଇବା, ଫ୍ୟାମିଲି ମେମ୍ବର୍ସକୁ ହେଲ୍ଦି ରଖିବା, ସେଟା ବି ମୁଁ ଆପଣମାନଙ୍କୁ ସେୟାର କରେ ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା ହେବିନି, କାହିଁକିନା ଆଜି ଅଳ୍ପ ରନ୍ଧାବଢ଼ା ଅଛି, ତ ତା ଭିତରେ ମୋର ମ୍ୟାନେଜ୍ ହେଇଯିବ, ପୁଣି ବସ୍ ଟାଇମ୍ ହେଇଯିବ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଭୁବନେଶ୍ୱରରେ। ରହୁଛି, ଜୟ ଜଗନ୍ନାଥ।